ଯାଜପୁର ଜିଲ୍ଲାରେ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ କୋହଳ ମନୋଭାବ ପୋଷଣ କରିଛି। ଆଜିଠାରୁ ଜିଲ୍ଲାରେ ଥିବା ସମସ୍ତ ବିଦ୍ୟୁତ୍ ସାମଗ୍ରୀ ଦୋକାନ, ବହି ଦୋକାନ, ସାଇକେଲ ରିପେୟାରିଂ ଦୋକାନ, ଗ୍ୟାରେଜ ଏବଂ ଦୁଗ୍ଧଜାତ ସାମଗ୍ରୀ ଦୋକାନ ଖୋଲା ରହିବ। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହିତ ମାସ୍କ ପିନ୍ଧିବାକୁ ସରକାର ବାଧ୍ୟତାମୂଳକ କରିଥିବାରୁ ଏହାର ଚାହିଦା ମେଣ୍ଟାଇବା ପାଇଁ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁଲଭ ମୂଲ୍ୟରେ ମାସ୍କ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ପୁସ୍ତକ ଦୋକାନ ସବୁ, ଯେଉଁଠିକି ସ୍କୁଲ ପିଲାଙ୍କର ବିଭିନ୍ନ ପ୍ରକାରର ଉପକରଣ ମଧ୍ୟ ମିଳେ, ଖାତା, କାଗଜ, କଲମ, ରବର, ପେନସିଲ୍ ଏସବୁ ମିଳେ, ସେସବୁ ଗୁଡ଼ିକ ସକାଳ ସେଇ 6ଟାରୁ 10ଟା ଭିତରେ ଯେଉଁ ସମୟରେ ମାର୍କେଟ ଖୋଲା ରହୁଛି, ସେ ସମୟରେ ସେମାନେ ଖୋଲିପାରିବେ। ସେହି ସମୟରେ ବିଭିନ୍ନ ଗ୍ୟାରେଜ, ସାଇକେଲ ମରାମତି ଦୋକାନ ଏସବୁ ମଧ୍ୟ ଖୋଲାଯାଇପାରିବ। ଯେହେତୁ ବର୍ତ୍ତମାନ ଖରାଦିନ ଏବଂ ଅନେକ ସମୟରେ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଗୁଡ଼ିକ ପୋଡ଼ିଗଲେ ଘରେ ମଧ୍ୟ ଫ୍ୟାନ୍ ଏବଂ ଇଲେକ୍ଟ୍ରିକ୍ ଆଦି ଜଳିବାରେ ଅସୁବିଧା ହେଉଛି ଏବଂ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଇଲେକ୍ଟ୍ରିସିଆନ୍ ମାନଙ୍କୁ ଏବଂ ଇଲେକ୍ଟ୍ରିକାଲ ସପ୍ସ ଯେଉଁଗୁଡ଼ିକ ରିପେୟାର ସପ୍ସ ଏବଂ ବଲ୍ବ ଆଦି ଯେଉଁ ଦୋକାନରେ ମିଳେ, ସେଗୁଡ଼ିକୁ ମଧ୍ୟ ସେହି ସମୟରେ ସେମାନେ ଖୋଲା ରଖିପାରିବେ।
ଯାଜପୁର ଜିଲ୍ଲାରେ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ କୋହଳ ମନୋଭାବ ପୋଷଣ କରିଛି। ଆଜିଠାରୁ ଜିଲ୍ଲାରେ ଥିବା ସମସ୍ତ ବିଦ୍ୟୁତ୍ ସାମଗ୍ରୀ ଦୋକାନ, ବହି ଦୋକାନ, ସାଇକେଲ ରିପେୟାରିଂ ଦୋକାନ, ଗ୍ୟାରେଜ ଏବଂ ଦୁଗ୍ଧଜାତ ସାମଗ୍ରୀ ଦୋକାନ ଖୋଲା ରହିବ। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହିତ ମାସ୍କ ପିନ୍ଧିବାକୁ ସରକାର ବାଧ୍ୟତାମୂଳକ କରିଥିବାରୁ ଏହାର ଚାହିଦା ମେଣ୍ଟାଇବା ପାଇଁ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁଲଭ ମୂଲ୍ୟରେ ମାସ୍କ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ପୁସ୍ତକ ଦୋକାନ ସବୁ, ଯେଉଁଠିକି ସ୍କୁଲ ପିଲାଙ୍କର ବିଭିନ୍ନ ପ୍ରକାରର ଉପକରଣ ମଧ୍ୟ ମିଳେ, ଖାତା, କାଗଜ, କଲମ, ରବର, ପେନସିଲ୍ ଏସବୁ ମିଳେ, ସେସବୁ ଗୁଡ଼ିକ ସକାଳ ସେଇ 6ଟାରୁ 10ଟା ଭିତରେ ଯେଉଁ ସମୟରେ ମାର୍କେଟ ଖୋଲା ରହୁଛି, ସେ ସମୟରେ ସେମାନେ ଖୋଲିପାରିବେ। ସେହି ସମୟରେ ବିଭିନ୍ନ ଗ୍ୟାରେଜ, ସାଇକେଲ ମରାମତି ଦୋକାନ ଏସବୁ ମଧ୍ୟ ଖୋଲାଯାଇପାରିବ। ଯେହେତୁ ବର୍ତ୍ତମାନ ଖରାଦିନ ଏବଂ ଅନେକ ସମୟରେ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଗୁଡ଼ିକ ପୋଡ଼ିଗଲେ ଘରେ ମଧ୍ୟ ଫ୍ୟାନ୍ ଏବଂ ଇଲେକ୍ଟ୍ରିକ୍ ଆଦି ଜଳିବାରେ ଅସୁବିଧା ହେଉଛି ଏବଂ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଇଲେକ୍ଟ୍ରିସିଆନ୍ ମାନଙ୍କୁ ଏବଂ ଇଲେକ୍ଟ୍ରିକାଲ ସପ୍ସ ଯେଉଁଗୁଡ଼ିକ ରିପେୟାର ସପ୍ସ ଏବଂ ବଲ୍ବ ଆଦି ଯେଉଁ ଦୋକାନରେ ମିଳେ, ସେଗୁଡ଼ିକୁ ମଧ୍ୟ ସେହି ସମୟରେ ସେମାନେ ଖୋଲା ରଖିପାରିବେ।